ବିଧାୟକ ଦଳବେହେରା, ମାନ୍ୟବର ବିଧାୟକ ନିଆଳି, ଆମେ ସମସ୍ତେ ପ୍ରସ୍ତୁତି ଦେଖିବା ପାଇଁ ଆସିଛୁ। ପ୍ରସ୍ତୁତି ତ ଜୋରସୋରରେ ଚାଲିଛି ଏବଂ ତାକୁ ପ୍ରୋଗ୍ରାମକୁ କେମିତି ସକ୍ସେସ୍ କରିବା, but tentative date and time ଆମେ ଘୋଷଣା କରିନୁ। ସମୟ ଆଉ ଟିକେ ଲାଗିବ, ଦେଖୁଛୁ ତାକୁ ପ୍ରସ୍ତୁତି ଦେଖିକି ଘୋଷଣା କରାହେବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଓଡ଼ିଶା ପ୍ରଦେଶରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମର ଏ ପ୍ରୋଗ୍ରାମରେ ତ ଅନରେବୁଲ ୟୁନିୟନ ମିନିଷ୍ଟର ଜେପି ନଡ୍ଡାଜୀ ଆସିବେ, ଅନରେବୁଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆସିବେ, ଅନରେବୁଲ ତିନିଟା ଯାକ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ, ଜୁଏଲ ଓରାମଜୀ, ଅଶ୍ୱିନୀ ବୈଷ୍ଣବଜୀ ଏବଂ ଆମର ଦୁଇ ଡେପୁଟି CM, ତା ସହିତ ଆମର ସ୍ଥାନୀୟ ଅନରେବୁଲ ସମସ୍ତ ବିଧାୟକ, ଅନରେବୁଲ ସାଂସଦ ସମସ୍ତେ ଆସିବେ ଏବଂ ଏଠୁ କାର୍ଡ଼ର ଶୁଭାରମ୍ଭ ହେବ। ତା ସହିତ ଆମର ଯେଉଁ ପ୍ରୋଗ୍ରାମ ରହିଛି, tentative program, date and time ମୁଁ ଆଉ ଥରେ କହୁଛି, ଏବେ ଫାଇନାଲ୍ ହେଇନାହିଁ, ତାକୁ ମୁଁ ଅଫିସିଆଲି ଆଉ ଥରେ ଆମେ ଆନାଉନ୍ସ କରିବୁ। ପ୍ରସ୍ତୁତି ଚାଲିଛି ଏବଂ ପୁରା ଓଡ଼ିଶା ପ୍ରଦେଶର 1405 PSC ଏଇଟା ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହେବ ଏବଂ PSC ଲେଭେଲରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତର ପର୍ଯ୍ୟନ୍ତ ଯେହେତୁ ପହଞ୍ଚିବ, ସେଥିପାଇଁ ତାର ସୁବ୍ୟବସ୍ଥା କରାଯିବ।
ଏଠି ଯେଉଁ ପ୍ରୋଗ୍ରାମ ହେବ କଟକରେ, ତ ସେଥିପାଇଁ ଆଜି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଆସିଥିଲେ। ସେସବୁ ତଦାରଖ କରିସାରିଛନ୍ତି। ତାପରେ କ'ଣ କ'ଣ ଅଛି ଆରେଞ୍ଜମେଣ୍ଟସ୍ ବଗେରା ପାଇଁ କ'ଣ କରିବାର ଅଛି, ସେଇଟା ସବୁ ଡାଇରେକ୍ସନ୍ସ ଦେଇଛନ୍ତି। ସବୁ ସିନିୟର ଅଫିସର୍ସ ଥିଲେ, ଅନରେବଲ୍ MLAs ଥିଲେ। ତ ଆମେ ସେ ଅନୁସାରେ ଏବେ ଏକ୍ଜିକ୍ୟୁସନ୍ ଆରମ୍ଭ କରିଦେବୁ। କିଛି ଯେଉଁ ଜିନିଷ ଅଛି ରିଲେଟେଡ୍ ଟୁ ଟାଇମିଙ୍ଗସ୍ ଅର୍ କେଉଁ ଦିନ ପ୍ରୋଗ୍ରାମ ହେବ ବଗେରା, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନାଲାଇଜ୍ କଲା ପରେ ହିଁ ଆମେ କହିପାରିବା। ବଟ୍ ମାନ୍ୟବର ମନ୍ତ୍ରୀ ଆସିକି ସବୁ ତଦାରଖ କରିକି ଡାଇରେକ୍ସନ୍ ଦେଇକି ଚାଲିଛନ୍ତି। ସେ ଅନୁସାରେ ଆମେ ଆଗକୁ କାମ ବଢ଼ାଇବୁ।